10th class ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟର ତୃତୀୟ ଓ ଚତୁର୍ଥ ପାଠ, 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏଇ ଦୁଇଟି ଚାପ୍ଟରର କମ୍ପ୍ଲିଟ୍ ନୋଟ୍ ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା। ତ ଚାଲ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର, ଯାହାଦ୍ୱାରା ମୁଁ ଏହି ଚ୍ୟାନେଲରେ ଅପଲୋଡ଼ କରୁଥିବା ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ। ତ ଦେଖିବା ଚାଲ, ନୋଟ୍ରେ କ'ଣ କ'ଣ ସବୁ ମୁଁ ତୁମକୁ ପଏଣ୍ଟ ୱାଇଜ୍ ଡିସ୍କସନ୍ କରିବି। ତାକୁ କିଛି ସବ୍ ହେଡ଼ିଂରେ ଡିଭାଇଡ଼ କରିଛି। ଦେଖ, ଫାଷ୍ଟ ଭାଷାଭିତ୍ତିକ ସୂଚନା ଓ ବିଶ୍ଳେଷଣ। ଏଇ ଚାପ୍ଟରର ଫାଷ୍ଟ ଭାଷା ଆନ୍ଦୋଳନ, କିପରି ହେଲା ଭାଷା ଆନ୍ଦୋଳନ। ତାପରେ ଦେଖ, ତାର ପଏଣ୍ଟ ୱାଇଜ୍ ମୁଁ ତୁମମାନଙ୍କୁ ଖାଲି ସ୍କ୍ରଲ୍ କରି କରି ଯାଉଛି। ଏବେ ଡିଟେଲ୍ ଏକ୍ସପ୍ଲାନେସନ୍ ତ ନେକ୍ସଟ ଭିଡ଼ିଓରେ ଆସିଯିବ, ତୁମେମାନେ କମେଣ୍ଟ କରେ। ଏବେ କେବଳ ତୁମମାନଙ୍କୁ ନୋଟ୍ ଦେଖାଇ ଦେଉଛି। ସ୍କ୍ରଲ୍ କରି ଯାଉଛି, ଦେଖିନେବ। ଆଉ ଯେଉଁମାନେ ଏହାର PDF download କରିବାକୁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେଠାରେ ଜଏନ୍ ହେଲେ ମୁଁ ତୁମମାନଙ୍କୁ ଏହାର PDF send କରିଦେବି। ସେଠାରେ ତୁମେମାନେ PDF download କରିପାରିବ। ଦେଖ, ଧୀରେ ଧୀରେ ସ୍କ୍ରଲ୍ କରି ଯାଉଛି, ନୋଟ୍ ଡାଉନ୍ କରି କରି ଚାଲ। ବାକି ନହେଲେ ବହୁତ ଗୁଡ଼ିଏ ଚାପ୍ଟର ରହିଲାଣି, ତ ସବୁ ଚାପ୍ଟରର ନୋଟ୍ ଏମିତି ଏକ୍ସପ୍ଲେନ୍ କରିହେବନି। ବାକି ଯେତେବେଳେ ମୁଁ ପଢ଼େଇବି, ସେଇ ସମୟରେ ତୁମମାନଙ୍କୁ ୟାକୁ ଏକ୍ସପ୍ଲେନ୍ କରିଦେବି। ଏବେ କେବଳ ନୋଟ୍ ତୁମେମାନେ ପଏଣ୍ଟ ୱାଇଜ୍ ନୋଟ୍ କରି କରି ଯାଅ। ଭିଡ଼ିଓର କ୍ୱାଲିଟି ଯଦି ମଝିରେ ଠିକ୍ ଆସୁନଥିବ, ତାହେଲେ ଭିଡ଼ିଓ କ୍ୱାଲିଟି ବଢ଼େଇ ପାରିବ ନିଜ ଫୋନ୍ରେ ସେଟିଂରେ। ତାପରେ ଦେଖ, ବିହାର ଓଡ଼ିଶା ଓଡ଼ିଶା ପ୍ରଦେଶ ଗଠନ ଓ ପରବର୍ତ୍ତୀ ଓଡ଼ିଆ ଆନ୍ଦୋଳନ। ଦେଖ, ୟାର ପଏଣ୍ଟ ଅଛି କେତେଟା। ତାପରେ ନେକ୍ସଟ ମଣ୍ଟେଗୁ ଚେମ୍ସଫୋର୍ଡ ଖସଡ଼ା। ତାପରେ ସ୍ନେହା ପ୍ରସ୍ତାବ। ତାପରେ ଦେଖ, ଫିଲିପ୍ ଡଫ୍ କମିଟି, ତାର ସବୁ କ'ଣ ପ୍ରସ୍ତାବ ଥିଲା। ଏଇଟା ଇମ୍ପୋର୍ଟାଣ୍ଟ ପଡ଼ିଛି, ଆଗରୁ ପ୍ରିଭିୟସ୍ରେ ପଡ଼ିଛି ଏ କ୍ୱେଶ୍ଚିନ୍ଟା। ତ ଯଦି କୌଣସି ବି ନୋଟ୍ରେ କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଥିବ, ତୁମେମାନେ ବହି ପଢ଼ ଫାଷ୍ଟ। ଫାଷ୍ଟ ବହି ପଢ଼, ତୁମମାନଙ୍କୁ ଫାଷ୍ଟ ପ୍ରିଫରେନ୍ସ କହୁଛି। ନୋଟ୍ଟା ଏକ୍ଜାମ୍ ଟାଇମ୍ରେ ତୁମେମାନେ ୟୁଜ୍ କରିପାରିବ। ବାକି ବହି ଏବେ ପଢ଼, ଏକ୍ଜାମ୍ ଟାଇମ୍ରେ ୟାକୁ ୟୁଜ୍ କରିବ। ଯଦି କିଛି ବି ପ୍ରିଣ୍ଟିଂ ମିଷ୍ଟେକ୍ ଥାଏ ନୋଟ୍ରେ, ତାକୁ କରେକ୍ସନ୍ କରିନେବ। ତାପରେ ଫାଷ୍ଟ ଗୋଲ ଟେବୁଲ୍ ବୈଠକ। ଜାତୀୟ କଂଗ୍ରେସରେ ଓଡ଼ିଶାର ପ୍ରସଙ୍ଗ। ତାପରେ ଦେଖ, ସୀମା ନିର୍ଦ୍ଧାରଣ କମିଟି। ତାପରେ ଦେଖ, ସରକାରଙ୍କ ଶ୍ୱେତପତ୍ର କ'ଣ କ'ଣ ଆସିଥିଲା ସବୁ। ଭିଡ଼ିଓକୁ ପଜ୍ କରି ତୁମେମାନେ ୟାକୁ ନୋଟ୍ ଡାଉନ୍ କରିପାରିବ। ତାପରେ ମିଳିତ ସଂସଦୀୟ କମିଟି। ତାପରେ ଦେଖ, 1935 ଭାରତ ଶାସନ ଆଇନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କିପରି ହେଲା। ତାପରେ ପ୍ରତ୍ୟେକ ଚାପ୍ଟର ପରି କିଛି ଐତିହାସିକ ଘଟଣାବଳୀ ଆଉ ତା'ର ସମୟ, ଖ୍ରୀଷ୍ଟାବ୍ଦ ଯେମିତି ନେଇ ଆସିଥାଏ ସବୁ ଭିଡ଼ିଓରେ, ତ ଦେଖିନିଅ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବ ପ୍ରତ୍ୟେକ ଚାପ୍ଟରର। ଓକେ, ତ ହିଷ୍ଟ୍ରିର ଆମର ସବୁ ଚାପ୍ଟରର ନୋଟ୍ ମୁଁ ଏଇ ଚ୍ୟାନେଲ୍ ଅପଲୋଡ଼ କରିଛି ପ୍ରକାଶ ଫୋକସ୍ ଜୋନ୍ରେ। ତୁମେ ଆଇଦର ସର୍ଚ୍ଚ କରିପାରିବ, ନହେଲେ ହିଷ୍ଟ୍ରି ପ୍ଲେଲିଷ୍ଟ ଚେକ୍ କରିପାରିବ, 10th class social science check କରି ଦେଖିପାରିବ। ଦେଖିନିଅ ଐତିହାସିକ ଘଟଣାବଳୀ କ'ଣ କ'ଣ ସବୁ ରହିଛି। ପିଲାମାନେ, ଟେଲିଗ୍ରାମ ଚ୍ୟାନେଲରେ ପାଖାପାଖି 300 ପିଲା ପାଖାପାଖି ଅଛନ୍ତି, ଜଏନ୍ ଅଛନ୍ତି। ସେଠି ଆମ ଚ୍ୟାନେଲର ଏଜୁକେସନାଲ୍ ଇନଫର୍ମେସନ୍ ସବୁ ଛଡ଼ାଯାଉଛି, ତା ସହିତ କୁଇଜ୍ କମ୍ପିଟିସନ୍ ବି ଚାଲିଛି। ତୁମେମାନେ ଜଏନ୍ ହେଇ ସେଠି କୁଇଜ୍ କମ୍ପିଟିସନ୍ରେ ଭାଗ ନେଇପାରିବ। ପ୍ରତିଦିନ ସେଠି ଇନଫର୍ମେସନ୍ ସବୁ ଛଡ଼ାଯାଉଛି, PDF note ସବୁ ଛଡ଼ାଯାଉଛି, ଜଏନ୍ ହେଇପାରିବ। ଦେଖିନିଅ ସବୁ ଐତିହାସିକ ଘଟଣାବଳୀ କ'ଣ କ'ଣ ସବୁ ରହିଛି। ଧୀରେ ଧୀରେ ସ୍କ୍ରଲ୍ କରୁଛି, ଦେଖିନେବ। ପିକ୍ଚର କ୍ୱାଲିଟି ଠିକ୍ ନ ଆସିଲେ ବଢ଼େଇବ, ତୁମର ସେଟିଂରେ ଯାଇକି ବଢ଼େଇବ। ଓକେ, ତ ଦେଖିନିଅ, ସରିଯାଇଛି ତୃତୀୟ ଆଉ ଚତୁର୍ଥ ପାଠ ଦୁଇଟା ସରିଯାଇଛି ଦ୍ୱିତୀୟ ଅଧ୍ୟାୟର। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ପଞ୍ଚମ ପାଠର ନେଇ ଆସିବି, ପଞ୍ଚମ ପାଠର ନୋଟ୍ଟା ନେଇ ଆସିବି। ତାପରେ ଆମର ଦ୍ୱିତୀୟ ଅଧ୍ୟାୟ ସରିଯିବ, ତାପରେ ତୃତୀୟ ଅଧ୍ୟାୟ ଆମେ ଷ୍ଟାର୍ଟ କରିବା। ଓକେ, ତ କମ୍ପ୍ଲିଟ୍ ପ୍ଲେଲିଷ୍ଟ ତୁମେ ଚେକ୍ କରିପାରିବ ସବୁର। ତ ଦେଖ, ଆଜିର ଭିଡ଼ିଓ ସବୁ ନୋଟ୍ ଦେଖେଇଦେଲି ତୁମମାନଙ୍କୁ। ଓକେ, ତ ଏକ୍ସପ୍ଲେନେସନ୍ ପାଇଁ ତୁମେ ଦେଖିପାରିବ, ଅଲଗା ଭିଡ଼ିଓ ମୁଁ ନେଇ ଆସିବି, ଚାପ୍ଟର ୱାଇଜ୍ ଏକ୍ସପ୍ଲେନେସନ୍ ସବୁ ଚାପ୍ଟରର ତା'ର ଟ୍ରିକ୍ ସବୁ ନେଇ ଆସିବି। ତ ଆଜି ପାଇଁ ଭିଡ଼ିଓରେ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ କରିକି ଜଣାଇବ କେମିତି ଲାଗିଲା ଭିଡ଼ିଓ, ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିବ, ସେମାନେ ନୋଟ୍ ଜାଣିପାରିବେ ନୋଟ୍ ବିଷୟରେ। ତ ରହିବା, thank you.